ଗଜପତି ଜିଲ୍ଲା ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜନ୍ମ ଏବଂ ମୃତ୍ୟୁ ପଞ୍ଜୀକରଣ ବିଭାଗରେ ମୋଟା ଅଙ୍କର ଲାଞ୍ଚ କାରବାର ଚାଲିଛି। ଗରିବ ନିରୀହ ବ୍ୟକ୍ତିଙ୍କଠାରୁ ମୋଟା ଅଙ୍କର ଲାଞ୍ଚ ନେଇ ଜନ୍ମ ମୃତ୍ୟୁ ପ୍ରମାଣପତ୍ର ପ୍ରଦାନ କରାଯାଉଛି ମୋହନା ମୁଖ୍ୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଏହି ଲାଞ୍ଚ ଜନ୍ମ ମୃତ୍ୟୁ ପଞ୍ଜୀକରଣ ବିଭାଗରେ କାର୍ଯ୍ୟ କରୁଥିବା ଢେପାଗୁଡ଼ା ଉପସ୍ୱାସ୍ଥ୍ୟ କେନ୍ଦ୍ରର କର୍ମୀ ବିଜୟ କୁମାର ସାହୁ ଏବଂ ଗୋବିନ୍ଦପୁର ଉପସ୍ୱାସ୍ଥ୍ୟ କେନ୍ଦ୍ରର କର୍ମୀ ବିଶ୍ୱନାଥ ବେହେରା ଦୁହେଁ ମିଳିତ ଭାବେ ପଞ୍ଜୀକରଣ ବିଭାଗରେ ବସି ଗରିବଙ୍କଠାରୁ ମୋଟା ଅଙ୍କ ପ୍ରତିଦିନ ଆଦାୟ କରୁଛନ୍ତି।
ଗୋଟେ ସାର୍ଟିଫିକେଟ୍ କେତେ ପଇସା ନେଉଛ? କେତେ ପଇସା ନେଉଛ ଗୋଟେ ସାର୍ଟିଫିକେଟ୍? ଗୋଟେ ସାର୍ଟିଫିକେଟ୍ ଗୋଟେ
ମୋଟା ଅଙ୍କ ନ ଦେଲେ ସେମାନଙ୍କୁ ପ୍ରମାଣପତ୍ର ଦିଆଯାଉନାହିଁ। ଯେଉଁମାନେ ସରକାରୀ କଳ ଅନୁଯାୟୀ କାର୍ଯ୍ୟ କରୁଛନ୍ତି, ସେମାନଙ୍କର କାଗଜପତ୍ର ଫିଙ୍ଗି ଦିଆଯାଉଛି। 300 ଟଙ୍କା କାର୍ଯ୍ୟରତ ସାମ୍ବାଦିକଙ୍କଠାରୁ ଲାଞ୍ଚ ମାଗିଥିଲେ। ନ ଦେବାରୁ କାର୍ଯ୍ୟରତ ସାମ୍ବାଦିକର ପିତାଙ୍କ ଆବେଦନପତ୍ର ଫିଙ୍ଗି ଦେଇ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିବାର ଛବି ମଧ୍ୟ ସାମ୍ନାକୁ ଆସିଛି। ଏନେଇ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ କର୍ଣ୍ଣଗୋଚର କରାଯାଇଛି ଏବଂ ମୋହନା ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ଜୟ ପଣ୍ଡାଙ୍କୁ ମଧ୍ୟ ଅବଗତ କରାଯାଇଛି। ଲାଞ୍ଚ କାରବାରକୁ ନେଇ ତଦନ୍ତ କରାଯିବ ବୋଲି ଫୋନ୍ ମାଧ୍ୟମରେ ଡକ୍ଟର ଜୟ ପଣ୍ଡାଙ୍କୁ ଅବଗତ କରିଛନ୍ତି ସାମ୍ବାଦିକ।
ଗଭର୍ଣ୍ଣମେଣ୍ଟ ତମକୁ ଦରମା ଦଉନି କି? ନିର ଗରିବ ମାନଙ୍କଠୁ କାହିଁ ଶୋଷୁଛ?
ହଉ ଭାଇ, ମୁଁ ହଉ ଆପଣଙ୍କୁ
ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଦରମା
ଆପଣ ଶୁଣୁଛନ୍ତି ସାର୍?
ମୁଁ ଆପଣଙ୍କୁ
ଦଉନି?
ଆପଣ ଭିଡ଼ିଓ କଲ୍
କହିଛି ଭାଇ।
ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଦରମା ଦଉନି?
କରାହେଉଛି, ଦେଖନ୍ତୁ ଦେଖନ୍ତୁ। ଆପଣ ଭିଡ଼ିଓ କଲ୍ କରୁଛୁ, ଆପଣ
ହଉ ସାର୍।
ହଁ,
ଦେଖନ୍ତୁ ଆପଣଙ୍କର ଅଫିସରେ କେମିତି ଚାଲିଛି।
ହଉ।
ଏଇଠି ଓକିଲମାନଙ୍କୁ ରଖିକି ଚାଲିଛି, କମିଶନରେ ଚାଲିଛି। ଆପଣ ଭିଡ଼ିଓ କଲ୍ କରୁଛୁ, ଦେଖନ୍ତୁ। ଆପଣ କହିବେ, ଆପଣ ଚାର୍ଜ ଅଛନ୍ତି ପରା।
ମୁଁ ତ ନୂଆ ନେଇଛି, ମୁଁ ଶିଖିନି ଆକ୍ଚୁଆଲି କାମ ପତ୍ର, ହେଲା କି
କାହିଁକି ଆପଣ ଏଠି ପଇସା କଲେକ୍ସନ କରୁଛନ୍ତି ଲୋକ ବସେଇକି? ଯୋଉ ଓକିଲ ଆପଣ 5000 ଦେଲା, ତାର ସାଙ୍ଗେ ହେଇଯାଉଛି।
ନାଇଁ ନାଇଁ ନାଇଁ, ବିଶ୍ୱାସ କର। ନାଇଁ ନାଇଁ ବିଶ୍ୱାସ କରନ୍ତୁ।
ଜଣେ ଗରିବ ନିରୀହ ଆସିକି ସକାଳୁ ହବୁନି।
ଗରିବ ଲୋକ ଶୁଣ, ଗଭର୍ଣ୍ଣମେଣ୍ଟ ପ୍ରୋସେସିଂରେ ଯେଉଁମାନେ ଆପ୍ଲାଏ କରୁଛନ୍ତି ସେମାନଙ୍କୁ ସାର୍ଟିଫିକେଟ୍ ଦିଆହଉନି।
ନାଇଁ, ମୁଁ ନାଇଁ କି ନାଇଁ
ଯେଉଁମାନେ ଆଡଭୋକେଟ୍ କରୁଛନ୍ତି ସେମାନଙ୍କୁ,
ଆପଣ କାହିଁ କରୁଛନ୍ତି?
ନାଇଁ ନାଇଁ, ଶୁଣନ୍ତୁ ସେ
ସେମାନଙ୍କର ଫାଇଲ୍ ପୁଟା ହଉଛି, ସେମାନଙ୍କୁ ସାର୍ଟିଫିକେଟ୍ ଦିଆହଉଛି।
ତାର ତ ଆଡଭୋକେଟ ସହିତ ଆପଣ ତାଳମେଳ ଚାଲିଛି କି?
ନାଇଁ ନାଇଁ ନାଇଁ, ତାଡ଼ କିଛି ସମ୍ପର୍କ ନାହିଁ।
କୁହନ୍ତୁ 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 କୁହନ୍ତୁ
ଆଉ କଣ ପାଇଁ
ସେ ତ ଆପ୍ଲାଏ କରିବା ଆସିଥିଲା,
କୁହନ୍ତୁ କୁହନ୍ତୁ।
ଆପଣ ଚାଲିଛି କୁହନ୍ତୁ ଆଜ୍ଞା?
ସିଏ ଆପ୍ଲାଏ କରିବା ଆସିଥିଲା ନା ସେଇଟା।
ଏଇଠି କ'ଣ? ଏଇଠି ବିଜନେସ୍? ଏଠି ବିଜନେସ୍?
ସିଏ ଏବେ ବି ଶୁଣ ତାକୁ ମୁଁ
ଏଠି ବେପାର?
ବେପାର କି ଏଇଟା?
ଏଠି ବେପାର?
ଆଉ କଣ ପାଇଁ ଚାଲିଛି
ଏଠି ବେପାର ଚାଲିଛି?
ନାଇଁ, ବିଶ୍ୱାସ କର, ସେଇଟା ସିଏ ଆପ୍ଲାଏ କରିବାକୁ ଆସିଥିଲା, ତାକୁ ପଠେଇଲେ ଭାଇ।
ଏଠି ବେପାର ଚାଲିଛି କି? ଏଠି ବେପାର ଚାଲିଛି କି? ଆପଣଙ୍କର ଦୋକାନ କି?
ସେ ତାଙ୍କେ ଆପ୍ଲାଏ କରି କେତେ ଦିନ ହେଲା?
କିଏ କିଏ?
ଆପଣଙ୍କର ଦୋକାନ ଚାଲିଛି କି?
ନା ଭାଇଙ୍କି ଆଜି ମୁଁ ଦେଇଦେଲି ସାର୍ଟିଫିକେଟ୍ କହିଥିଲି,
ଆପଣଙ୍କର ଦୋକାନ ଚାଲିଛି କି?
କେତେବେଳେ ଦେଲ
ନା ନା ନା,
ମୁଁ ଦେଇଦେଲି, ସେ ରାଗିଗଲା।
ଆପଣ ସାର୍ଟିଫିକେଟ ଦେଲେ କି?
ଆପଣଙ୍କର ଦୋକାନ ଚାଲିଛି କି? ଏଇଟା ବିଜନେସ୍? ଇଏ ଗୋଦାମ, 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 ଟଙ୍କାର ଗୋଦାମ, ଟଙ୍କାର ଗୋଦାମ।
ନାଇଁ ନାଇଁ ନାଇଁ, ଆପଣ ରାଗନ୍ତୁ ଶୁଣନ୍ତୁ ଶୁଣନ୍ତୁ, ମୁଁ ଆପଣଙ୍କୁ ଆକ୍ଚୁଆଲି ଡକୁମେଣ୍ଟ ଖୋଜି ମୁଁ ବାହିରେ ବାହାରିଥିଲି। ଆମର ଏଇଟା ମେନ୍ ପାୱାର କମ୍ ପ୍ରେସର ବି ଅଧିକ ହେଇଯାଉଛି, ହେଲା।
ହଁ, ଏଠି ଟଙ୍କାର ଗୋଦାମ ଚାଲିଛି? କହିବେ ଆଜ୍ଞା, ଦୟାକରି।
ହଉ, ମେନ୍ ପାୱାର ଆମର କମ୍ ଯୋଗୁଁ ଟିକେ ଖୋଜିକିରି ବାହାରି ହେଲା।
ହଁ, ଏଇଠି କ'ଣ? ଏଇଠି ଆପଣଙ୍କର ଇଏ ଭଣ୍ଡାର କରିବା।
ରୁହନ୍ତୁ, ଆପଣ ଦେଖନ୍ତୁ, ଆମେ ଦେଖାଉଛୁ, ସିଧାସଳଖ ଦେଖାଉଛୁ, ଚିତ୍ର ଦେଖିବେ ଆପଣ।
ଗଜପତିରୁ ମୋଜେସ୍ ରଇତଙ୍କ ରିପୋର୍ଟ, ଓ ନ୍ୟୁଜ୍।